ଇ ଅକ୍ସନ୍ ପରେ ବି ରାଜ୍ୟରେ ଖଣି ଚୋରି ବନ୍ଦ ହୋଇନି। ବିଧାନସଭାରେ ତଥ୍ୟ ଆଧାରରେ ଏଭଳି ସୂଚନା ଦେଇଛନ୍ତି ଇସ୍ପାତ ଏବଂ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଏ ବର୍ଷ 89ଟି ଅବୈଧ ଖଣି କାରବାରକୁ ଧରିଛି ରାଜ୍ୟ ଖଣି ନିର୍ଦ୍ଦେଶାଳୟ। ଏ ବାବଦରେ ସମୁଦାୟ 30,537.2715 ମେଟ୍ରିକ୍ ଟନ୍ ଖଣିଜ ପଦାର୍ଥ ଏବଂ 10ଟି ଯାନ ଜବତ କରାଯାଇଛି। ଏନେଇ ଜରିମାନା ବାବଦକୁ 35,96,000 ଟଙ୍କା ଜିଲ୍ଲାସ୍ତରୀୟ ସ୍କ୍ୱାଡ୍ ଦ୍ୱାରା ଆଦାୟ ହୋଇଛି। ସେପରି ରାଜ୍ୟସ୍ତରୀୟ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଧରିଛି 1161ଟି ଅବୈଧ ଖଣି ଖନନ। ଉଭୟ ଘଟଣାରେ 18ଟି ଗାଡ଼ିକୁ ଧରାଯାଇଛି ବୋଲି ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି।
ଆମର 29ଟି ଅବୈଧ ଖଣି କାରବାର ଆମେ ତାକୁ ଧରିଛୁ ଏବଂ ସେଥିରୁ 10ଟି ଯାନ ମଧ୍ୟ ଆମେ ତାକୁ ଜବତ କରିଛୁ ଏବଂ ସେଥିରେ ଆମେ 35.96 ଲକ୍ଷ ଟଙ୍କା ତାକୁ ସ୍କ୍ୱାଡ୍ ଦ୍ୱାରା ଆଦାୟ କରାଯାଇଛି। ସେହିଭଳି ଷ୍ଟେଟ୍ ଲେବୁଲ୍ ଏନଫୋର୍ସମେଣ୍ଟ ଦ୍ୱାରା 1161 ଗୋଟି ଅବୈଧ ଖଣି ଖନନ ଓ ମହଜୁଦ କାରବାର ଧରାଯାଇ ସମୁଦାୟ 93.99.36 ମେଟ୍ରିକ୍ ଟନ୍ ଖଣିଜ ପଦାର୍ଥ, 8 ଗୋଟି ଯାନ ଜବତ କରାଯାଇଛି ଏବଂ 47.21 ଲକ୍ଷ ଟଙ୍କା ଜୋରିମାନା ମଧ୍ୟ ଆଦାୟ କରି।